ପୃଥିବୀ ମଧ୍ୟରେ ରହିଛି ଆଉ ଏକ ବିଶାଳକାୟ ମହାସାଗର। ପୂର୍ବରୁ ପାଞ୍ଚୋଟି ମହାସାଗର ରହିଥିବା ବେଳେ ଏବେ ଷଷ୍ଠ ମହାସାଗରକୁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ରମଣ ସ୍ପେକ୍ଟ୍ରୋସ୍କୋପି ଓ ଏଫ୍ଟିଆର୍ ସ୍ପେକ୍ଟ୍ରୋସ୍କୋପି ଟେକ୍ନିକ୍ର ଉପଯୋଗ କରି ରିସର୍ଚ୍ଚ ଟିମ୍ ଏହି ସଫଳତା ହାସଲ କରିଛନ୍ତି। ତେବେ ପୃଥିବୀ ପୃଷ୍ଠରୁ 660 ମିଟର ତଳେ ଏହି ନୂଆ ମହାସାଗରର ସନ୍ଧାନ ମିଳିଛି। ଅନ୍ତର୍ଜାତୀୟ ରିପୋର୍ଟ ମୁତାବକ ପୃଥିବୀ ପୃଷ୍ଠର ତଳେ ଏହି ମହାସାଗର ରହିଛି। ସମସ୍ତ ମହାସାଗରର ଆୟତନ 3 ଗୁଣା ପାଣି ଉକ୍ତ ମହାସାଗରରେ ରହିଥିବା ଜଣାପଡ଼ିଛି। ଉକ୍ତ ପାଣି ପୃଥିବୀର ସବୁଠାରୁ ଅନ୍ତରୀଣ ଭାଗ ଓ ମେଣ୍ଟଲ ମଧ୍ୟରେ ରହିଛି। ଏଥିପାଇଁ ରିସର୍ଚ୍ଚ ଟିମ୍ ରମଣ ସ୍ପେକ୍ଟ୍ରୋସ୍କୋପି ଓ ଏଫ୍ଟିଆର୍ଆଇ ସ୍ପେକ୍ଟ୍ରୋସ୍କୋପି ସହିତ ଅନ୍ୟ ଟେକ୍ନିକ୍ର ଉପଯୋଗ ମଧ୍ୟ କରାଯାଇଥିଲା। ଏକ ରିସର୍ଚ୍ଚ ଟିମ୍ ଦକ୍ଷିଣ ଆଫ୍ରିକାରେ ଏକ ହୀରା ଉପରେ ଅନୁସନ୍ଧାନ କରିବାକୁ ବାହାରିଥିଲେ। ପୃଥିବୀର ମେଣ୍ଟଲରେ ଏହି ମହାସାଗର ରହିଥିବା ସେମାନେ ଦାବି କରିଛନ୍ତି। ପୃଥିବୀ ପୃଷ୍ଠରୁ 660 କିଲୋମିଟର ତଳେ ଏହି ବିରଳ ହୀରା ମିଳିଥାଏ। ହୀରାର ଅନୁସନ୍ଧାନ ବେଳେ ବୈଜ୍ଞାନିକମାନେ ଭୂପୃଷ୍ଠ ତଳୁ ଏକ ସ୍ଲାବ୍ ପାଇଥିଲେ। ଉକ୍ତ ସ୍ଲାବ୍ ପୃଥିବୀର ବାହାର ପ୍ରସ୍ଥ ଓ କେନ୍ଦ୍ରାଞ୍ଚଳରେ ମଧ୍ୟରେ ଥିବା ପରିବର୍ତ୍ତନଶୀଳ କ୍ଷେତ୍ରରେ ବଦଳୁଥିବା ଗବେଷକମାନେ ଦେଖିଥିଲେ। ସେଠାରେ ପର୍ଯ୍ୟାପ୍ତ ମାତ୍ରାରେ ଜଳ ଥିବା ସେମାନେ ଜାଣିପାରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।